ଶଳା ମାଇକିନା ସତେ ଫିଲ୍ମ ଦେଖି ପଳଉଛି। ଆଉ ନା, ଆଜି ଧରା ଦେବି, ଏଇଠି ଶୋଇବି। ମାଇକିନା ଆଇଲେ ତା କଥା ବୁଝିବି। ମୁଁ ଖାଲି ଧରା ଦେଇକି ଆସିବି। ଶୋଇଲି ଆଉ।
ନା, ଯୋଡ଼ିଏ ଆସିକା ଫଟି ପିଇ ଦିଏ, ମଶା ଥିବେ ଘରେ।
ଆଜ୍ଞା।
ଡାଇମଣ୍ଡ ନମ୍ବର 8 ପିଇକି ଆଇଛନ୍ତି। ହଁ, ନମ୍ବର 8।
ହେଇ ଶାନ୍ତି।
କିଏ ସେ?
ଶାନ୍ତି, ଏଇଠି ତମକୁ ହଉଛି।
ହଁ, ଠିଆ ହଉଛୁ।
କହୁଛି, ତମେ ଦେଖାଯାଉନ ପରା।
ମୁଁ ହେଇଠି ପୁରା ସିଧାରେ ବଇଛି।
ଶାନ୍ତି।
ହଁ।
ତମେ ସିଧାରେ ଅଛ, ତାହେଲେ ମୁଁ ବଙ୍କେଇକି ଟିକେ ହେଇଯାଉଛି।
ହଁ।
ଶାନ୍ତି।
ହଁ।
ଆମର ଦେଖିଛ କି?
ନା, ଏଇଠି ଶୋଇଛି।
ତମର ମୁଁ କାହିଁ ଦେଖିବି?
ଶାନ୍ତି।
ଆଉ?
ଆଉ ଦେଖିନା, ସେ କୁଆଡେ ଗଲେ ଟିକେ ଦେଖିନା।
ତମ ଗାଈ କୁଆଡେ ଗଲା ନା ଛଡା କୁଆଡେ ଗଲା?
ନାଇଁ, ଆମ ଷଣ୍ଢ।
ଷଣ୍ଢ?
ହଁ।
ଆରେ, ତମ ଷଣ୍ଢକୁ ମୁଁ କାହିଁ ଦେଖିବି?
ତମେ ଦେଖିନ ତାହେଲେ?
ନା।
ତାହେଲେ ଶାନ୍ତି, ମୁଁ ଘରକୁ ଯାଉଛି ଟିକେ।
ଘରକୁ ଯିବୁ?
ଆଉ ତମେ ତ କହୁଛ ଦେଖିନ, ମୁଁ ଘରକୁ ଯାଇ ଟିକେ।
ଓହୋ, ଯାଉନୁ।
ହଁ, ତାହେଲେ। ଶାନ୍ତି।
ହଁ।
ଏଇ ଶାନ୍ତି, ମୁଁ ଯେତେବେଳେ ବାରିପଡ଼ା ଘରକୁ ଆସିଲି, ଏଠି କେବଳ ତାଲାଟା ପଡୁଛି। କିଏ ତାଲା ଦଉଛି ମୁଁ ତ କିଛି ବୁଝିପାରୁନି। ମୁଁ ତ ଚାବି ଦେଇକି ଯାଇଛି, ଆଉ ଘର ଭିତରେ କିଏ ବସିକି ଚାବି ଦେଇକି ତାଲା ଦେଇକି ଯାଇଛି?
ଓହୋ, ଚାବିଟା ତୋ ପାଖରେ, ତାଲା ପଡିଛି।
ହଁ ସାନ୍ତେ, ମୋ ପାଖରେ ଚାବି ରହିଲା। ଏ ଘରଟା ଏଡେ ବଡ ତାଲା କିଏ ଦେଇଛି? ସାନ୍ତେ।
ହଁ।
ତମେ କଣ କିଛି କହୁନା ଯେ?
କହିବି କଣ? ଏଡେ ବଡ ତାଲା ଝୁଲିଛି କହୁଛୁ, ତୁ କଣ ଖୋଲା ରଖିକି ଯାଇଥିଲୁ ନା ଦେଇକି ଯାଇଥିଲୁ?
ନାଇଁ, ମୁଁ ଖୋଲା ରଖିନି। ଇଏ କଣ ସନ୍ଧ୍ୟା କରିବ, ମୁଁ ଦେଇ ଦେଇକି ଯାଇଥିଲି। ଏ ଯାତ୍ରା ଦେଖିବାକୁ ଯାଇଥିଲି ତ ଧରମ ଭାଇକି।
ତୁ ଭୁଲି ଯାଇଥିବୁ, ମନରେ ଖୋଲା ରଖିକି ଯାଇଥିବୁ।
ହଁ।
ହଁ।
ତାହେଲେ ଦୁଆର ତ ପଡିଯାଇଛି।
ତୁ ଗୋଟେ କାମ କରେ।
ହଁ।
ଡାକୁନୁ, କିଏ ଭିତରେ ଅଛି।
ହଁ, ତାହେଲେ ଡାକୁଛି। କିଏ ଅଛ? କିଏ ଅଛ? କବାଟ ଖୋଲ। ଆରେ କିଏ ଅଛ? ଆଲୋ, ଏତେ ଡାକିଲାଣି, ବାଡ଼ିଖିଆ କି କବାଟ ଦେଇଛି, କିଛି ଶୁଣୁନି। କି ଯାତ୍ରା ଦେଖିଗଲି ଧରମ ଭାଇକି? ଛି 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 ଛି, ମୋ ଯାତ୍ରା ପଡିଯାଉ। ମୁଁ ଆଉ ଘର ଚାବି କିଏ ଦେଇଛି ଯେ କଣ, ମୁଁ ତ କିଛି ବୁଝିପାରୁନି। ଆଲୋ, ଘର ଗୋଡ଼ କାଇ କାହିଁକି ଆଣିଲ ମଲି ଯାତ୍ରାକୁ? ଘର ଗୋଡ଼ ଖାଇ କାହିଁକି ଆଣିଲ? ଘର ଗୋଡ଼ କାଢି କାହିଁକି ଆଣିଲ ମଲି ଯାତ୍ରାକୁ? ଘର ଗୋଡ଼ ଖାଇ କାହିଁକି ଆଣିଲ? ଚିପି ଦେଇଦେଲେ ମତେ, ଚିପି ଦେଇଦେଲେ ମତେ ଦେହଟାକୁ, ଘର ଗୋଡ଼ ଖାଇ କାହିଁକି ଆଣିଲ? ଯାତ୍ରା କଲି ଯେ କିଛି କାମ ହେଲାନି। ଇଏ କାହିଁ କହୁଛି ଘରଟାରେ ଏଡ଼େ ବଡ଼ ତାଲା। ଆରେ କିଏ ଅଛ? କବାଟ ଖୋଲ। ଖୋଲୁନା ଶାନ୍ତି।
ହଁ।
ମୁଁ ଭାବୁଛି କବାଟ ଖୋଲିବନି।
ଗୋଟେ କାମ କରେ, ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ହେ ଶାନ୍ତି, ମୁଁ ପରା ମାଇପି ଲୋକ।
ମାଇପି ଲୋକ ଘରେ ପେଲିକି ଭାଙ୍ଗି ଦଉନୁ ଖତରା କବାଟ।
ଝାଳନ୍ତି।
ହଁ।
ତମେ ମୋ ପଛପଟେ ରହୁନା।
ମୁଁ ପଛ ଆଡୁ ପେଲୁଛି, ତୁ ଆଗ ଆଡୁ ପେଲେ।
ତମେ ତାହେଲେ ପେଲା ପେଲିର ଅଭ୍ୟାସ ଅଛି।
ହଁ।
ହଉ ଶାନ୍ତି, ତମେ ପଛପଟେ ନାଇଁ, ପଛପଟେ ଅସୁବିଧା ହବ।
ଆଉ?
ତମେ ସାଇଡରେ ରହିଥା।
ହଁ।
ଶାନ୍ତି।
ହଁ।
ତାହେଲେ ପେଲୁଛି।
ପେଲେ।
ଶଳା ଏଇଟା ପଶିବାକୁ ଥିଲା। ଶଳା ମାଇକିନା ନାହିଁ, ମୁଁ ପୁରା ଟେନସନରେ ଅଛି। ତୋ ଥୋମଣି ଭାଙ୍ଗି
ସନା।
ଇଏ ଶଳାର ଇଏ କଣ ନେଳିଆ କୁକୁର ସାନ୍ତେ?
ହଁ।
ଇଏ କଣ ଦିଗଳିଆ କୁକୁର?
ସାନା।
ଆଜ୍ଞା।
ତୁ କବାଟ ଦେଇକି ଭିତରେ ଶୋଇଥିଲୁ ଟି?
ହଁ, କୁକୁର ନା ଇଏ ସାନ୍ତେ।
ହଁ।
ଆଉ ମନେ ପଡିଗଲା ଆଉ। ଇଏ ସେଇ ହେଇଥିବେ ଆଉ।
କିଏ?
ଇଏ ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ। ଆଜ୍ଞା।
ତୋର ପରା ପିଲା ଛୁଆ ବି କିଛି ହେଲେ ନାହିଁ।
ନାଇଁ ଆଜ୍ଞା, କାଲି ଛତୁଆ ଦେଇଥିଲେ ତ।
ହଁ।
ଆଜି ଅଣ୍ଡା ଦେବାକୁ ଆଇଥିଲେ। ଦିଦି, କଣ ଅଣ୍ଡା ଦେବାକୁ ଆଇଛ? ନା, ଇଏ କିଛି କହୁନାହାନ୍ତି। ଇଏ କିଏ? ମନେ ପଡିଗଲା ଆଉ। ସାନ୍ତେ।
ହଁ।
ଇଏ ପୁରୀରୁ ଆଇଛନ୍ତି, ମେଡିକାଲ ଦିଦି ବୋଧେ।
ଓହୋ, କୋରୋନା ଟୀକା ଦେବାକୁ।
ହଁ, ସେକେଣ୍ଡ ଡୋଜ ନେଇନଥିଲି ତ।
ଓହୋ।
ଦବାକୁ ଆଇଥିବେ, ମୁଁ ପଚାରେ। ଦିଦି, କଣ ଇଞ୍ଜେକ୍ସନ ଦବାକୁ ଆଇ?
ଦେ ଏ କି ଦେ।
ଖାଲି ବାପା।
ଇଏ ସାନ୍ତେ।
ଖାଲି ବାପା।
ସାନ୍ତେ।
ହଁ।
ଇଏ ଦିଦି ନୁହଁ ଏ।
ଆଉ କିଏ ସେ?
ଇଏ ମୋ ମାଇ ବୁଢା।
ଓହୋ, ବହୁତ ଦିନ ପରେ ଆଇଲୁ, ନମସ୍କାର ଆଇଲୁ, ଭଲ ହେଲା।
ଶଳା ମାଇ ବୁଢାକୁ ଚିହ୍ନି ହଉନାହିଁ। ଇଏ କଣ ବାଳ ଲମ୍ବା ରଖିଥିଲା, କଣ କୁଚୁ କୁଚୁ କରିଦେଇଛି।
ଖାଲି ବାବା, ତମେ? ମୁଁ ଆଉ ଦେଖିନି।
ଇଲୋ ପଦ୍ମାଳୟା।
ଏ ଖାଲି ବାପା, ତମକୁ ଦେଖିକି ବିସ୍କୁଟ ହଉଛି।
ହେଇ ନଉ। ମୁଁ ଏଇ ସେଇଟା କୁହାଗଲା।
ଏ ଖାଲି ବାପା, ଏତେ ଲୋକ ବସିଛନ୍ତି, ତମେ ମତେ ମାରିଲ, ମତେ ଲାଜ ଲାଗିବନି?
ନା, ନାହିଁ, ତୋର କେତେ ସମ୍ମାନ। ସଂସାର କାହା ସମିତି ତା ସ୍ତ୍ରୀ ଏତେ ସମ୍ମାନ ଦଉଛନ୍ତି।
ହଁ ପରା।
ଚାନ୍ଦେ ଆଉ ଭଲ ସମ୍ମାନ ଦଉଛି।
ହଁ।
ନାଇଁ, ମୋ ସ୍ୱାମୀ ଟିକେ ଏଜୁକେଟେଡ ତ।
କେମିତି କହିଲ?
କେମିତି?
ତୁଳସୀ ଗଛକୁ କୁକୁର କେମିତି ଖରା ଟେକିକି ଚିଚିରି କରିକି ଦଉଛି। ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ହସା ଲାଗୁଥିବ ଇଏ ମତେ ସେମିତି ଦଉଛି, ନହେଲେ ମତେ ଛାଡ଼ିକି ଇଏ ଫିଲ୍ମ ଦେଖି ଯାଆନ୍ତା।
ଶାନ୍ତି, ଏ ଶାନ୍ତି।
ହଁ।
କଣ ମୋର କହିଲେଣି, ମୁଁ ଫିଲ୍ମ ଦେଖି ଯାଇଥିଲି। ରହ, କୋଉ ବାଡି ଖିଆ, କୋଉ ବାଡି ଖିଆ, ଦାନ୍ତ ମୂଷା ନାକ ଖିଆ ମତେ କହିଛି। କୋରୋନା ସମୟ ତ ସବୁ ଫିଲ୍ମ ବନ୍ଦ, ମୁଁ କୁଆଡେ ଯିବି କହିଲ?
ହଁ, ଇଏ ଶଳା ଏଇଟା ହାଡ଼ ବାଇ ନାଗିଗଲା କିରେ? ଇଏ କଣ ଗାଳି ଦେଲାଣି? ହେଲେ ପତି କୁଆଡେ ଯାଇଥିଲା କି?
ନା, ତମେ ଥଉନା, ହାଡ଼ ବାଡ଼ି ଲାଗିଛି ପରା, ସେଠି ଥୁଆ।
ଥାଉ ନା।
ହଁ। ନାଇଁ, ମୋ ସ୍ୱାମୀ ତ କେତେ ଭଲ।
ଆରେ ସାନ୍ତେ କହୁଥିଲା ତୁ ଗୋଟେ ଟୋକା ସାଥିରେ ଫିଲ୍ମ ଦେଖି ଯାଇଥିଲୁ।
ସତ କହିବି?
ହଁ।
ତମେ ମୋର ଧନଟି।
ଆଉ ଧନ ନୁହଁ ଆଉ କଣ ତୋ?
ତମେ ଏତେ ଦିନ ତ ହେଲାଣି, ହେଲେ ଛୁଆ ପିଲା ନାହିଁ, ତଥାପି ଧନ ସ୍ନେହରେ ଡାକୁଛି। ତମେ ଦେଖୁଛ ତ କୋରୋନା କେମିତି ଚାଲୁଛି।
ହଁ।
ଏଇ କୋରୋନା ସମୟରେ କିଏ ଫିଲ୍ମ ହଲ ଖୋଲୁଛି ଯେ ମୁଁ ଯିବି ଫିଲ୍ମ ଦେଖିବାକୁ?
ଆଉ ତୁ ଯାଇଥିଲୁ ବୋଲି ସାନ୍ତେ କହୁଛନ୍ତି।
କୋଉ ବାଡି ଖିଆ କହିଲା, କୋଉ ଗୀତ ସେ ଦେଖି, କୋଉ ସାନ୍ତେ କି?
ଇଏ ମଙ୍ଗଳା ମା ବାହାରିଗଲେ।
ମଙ୍ଗଳା ଚିହ୍ନିଲ ମତେ?
ସତ କଥା କଣ କୁହାଯାଇଥିଲୁ, ନହେଲେ ତ କେଦିନ ଫଟେଇ।
ଆରେ ବାପ ଘର ଯାଇଥିଲି ପରା। ଏ ବାଡି ଖିଆ। ଏଇ କଥା ଶୁଣ, ଏତେ ରାଗ ହୁଅ କାହିଁକି? ଏଇ କଥା ଶୁଣ,
ପଇସା ନାହିଁ, ଶଳା ମରିବ କିରେ ଶାଶୁଟା ଆଉ।
ମୁଁ ପରା ସେଇଥିପାଇଁ କହୁଥିଲି, ବୋଉକୁ ଟିକେ ଦେଖିଦେ ମା, ଭାଇ ଆସିଛନ୍ତି, ଭାଇ ଟିକେ ଦେଖି ଦେଇକି ଆସିବୁ।
ପୁରୀରୁ ରେଳରେ ଆଇଛୁ?
ନାଇଁ, ରେଲରେ ଆସିଲିନି।
ଟ୍ରେନରେ?
ନାଇଁ, ଟ୍ରେନରେ ଆସିଲିନି।
ଭୂତେଇବାକୁ ଜାଗା ମିଳୁନଥିଲା, ମତେ ଭୂତଉଛୁ। ବୋପା ଘରେ ଯାଇଥିଲୁ ନାଇଁ?
ହଁ ପରା।
ଆଲୋ ଶୁଣା, ଚାଲି ନାରୀ ଯେବେ ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ମତେ ପଦେ ନ ପଚାରି ରାଜା କିଲୋ। ତୋ କେଦିନି ଫଟେଇ ଦେବି ଶଳା ବୋପା ଘରକୁ।
ଆରେ ବାଡ଼ିଖିଆ, ମୁଁ ତ କହିଲି ବାପ ଘର ଯାଇଥିଲି, ମୋ ବୋଉକୁ କାନ୍ଦୁ ସ୍ୱର, ଆଉ ବୋଉକୁ ମତେ କହୁଛୁ। ଏ ବାଡ଼ିଖିଆ, ଏରେ କାନ ଦଉନୁ। ବାଡ଼ିଖିଆ, ମାରି ମାରି ଫଟେଇଲାଣୁ।
ଜୀବନ ନେଇଯିବି, ତୋ ଜୀବନ ନେଇଯିବି।
ହଁ, ମୋ ଜୀବନ ଆଉ ମୁଁ ଛାଡ଼ିଦେବି।
ଏ କି ଦେ?
କଣ ପକେଇବୁ?
ଦେ ଏ କି ଦେ?
ଅନଲ କାହିଁ କହୁଛ? ଏଇଠି ବାଡ଼ିଖିଆ, ନବୀନ ସରକାର କହିଛି ନାରୀ କରିବେ ଗ୍ରୁପ, ଘଇତା ହେବେ ଚୁପ। ବାଡ଼ିଖିଆ 60,000 ଲୋନ ବୁଧବାର ଆଣିକି ଦେଇଛି।
ଠିକ
ତୁ ଛାଡ଼ିଦେବି।
ଠିକ କହିଥିଲ।
ତୁ ମୋ ତଳ ତୁ।
ନାଇଁ, ଠିକ କହିଛି। ନବୀନ ସରକାର କହିଛି ତ କଣ କରିଛି?
ହଁ।
ଗୁପୁ ସତକି ହାତରୁ ଦେଇକି ଗୁପୁ ସୁଝୁଛନ୍ତି।
ହଁ। ହାତରୁ
ଶଳା ଗୁପୁ ପଇସା ସୁଝି ସୁଝି ଅଣ୍ଡିରା ମାନେ ନଣ୍ଡା ହେଲେଣି, ମାଇକିନା ମାନେ ଭେନିଟି ପକେଇକି ବୁଲୁଛନ୍ତି। କେତେ ଗୁପୁ କହିଛନ୍ତି। ସାନ୍ତେ ଚାନ୍ଦେ
ଆରେ କୁଆଡେ ଗଲେ କୁଆ ରହ।
ପରଦିନ ମୁଁ କହିଲି, ହଲୋ ପଦି, ଭାତ ଯୋଡ଼ିଏ ଦଉନୁ। ନା ତମେ ବାଢ଼ିକି ଖାଇଦିଅ। ମୁଁ କହିଲି କଣ ପାଇଁ କିଲୋ? କହୁଛି ଆଜି ପରା ଗୁପୁ ପାରି।
ହେଲା ମୀନା ବୋଉ, ମୀନା ବୋଉ, କୁଆଡେ ଅଛ କିଲୋ? ଆରେ ଆସ, ଗ୍ରୁପ ଆଚାର କରିବା। ଏ ବାଡ଼ିଖିଆ କଣ ଆମକୁ କହୁଛି ମାଇକିନା, ତାଙ୍କ ତଳେ ଆମେ। ଆରେ ଧରୁଆ କାଇଁ କାଠ ପଡିବ, ସେକି ପକେଇବୁ ଗାଣ୍ଡିରୁ ତଳ ମୁଣ୍ଡ ଆଉ ଛାଡୁନ।
ନବୀନ ପଟ୍ଟନାୟକ ଭଲ ଗୁପୁ କରିଛି।
ନାଇଁ।
ମାଇକିନା ବାଳ ଛାଡ଼ିକି କହିଛନ୍ତି, ଯଦି କହିବୁ କଣ ହେଇଛି ନା ହୁଇସିଲ ବଜାନା। କଣ ହେଇଛି? ନା ଆଜି ପରା 6 ତାରିଖ। କଣ ହେଲା ଯାଉ? ନା ଆଜି ପରା ଗୁପୁ ପାରି।
କାହିଁ କହୁଛ?
କେତେ ଗୁପୁ କିରେ ଗୁପୁ?
ନାଇଁ, ମୋର
ତୋ ଗୁପୁ ବାହାର କରିଦେବି। ଗୁପୁ ବା କେଦିନି ଫଟେଇଦେବି।
ଏଇ ଫଟଉଛ
ଗୁପୁ।
ତମ। ଏ ବାଡ଼ିଖିଆ, କେତେ ଥର କହିବି ମୋ ବାପ ଘରେ ଯାଇଛି ବୋଲି।
ବାପ ଘର ଛାଡ଼ିଦେଲୁ, ବାପ ଘର ମାଇକି ତ କେଦିନି ଫଟେଇ ଦେବି। ଚାଲିଲାନି ଯେବେ ଗଲୁ ବାପ ଘରକୁ ଚାଲି, ରାଜା କିଲୋ ଆଲୋ ରାଜା କିଲୋ, ପଦ ପଦ ନ ପଚାରି।
ଆରେ ବାଡ଼ିଖିଆ, ମୁଁ ବାପ ଘର ଗଲି ବୋଲି ମୁଁ ତ ଚାଲି ହେଲି, ମତେ ବାଡେଇ ବାଡେଇ ଫଟେଇଲୁନି ସମସ୍ତ ଆଗରେ। କଣ ମୋ ଅବସ୍ଥା ହେଲାଣି। ଏ ବାଡ଼ିଖିଆ, ଆରେ ବାପା ଘର ଗଲି ଝିଅ ଦୋଚାରି କେଉଁଠି ହୋଇଛି କୁହ ରଜ ପରି, ଆରେ ରଜ ପରେ ପଡ଼ି ଯାଉ ତୋର ପଡ଼ା ମୁହଁ।
ଶଳା ପାଚଲା ଅମୃତଭଣ୍ଡା ପିଠିରେ ପଡ଼ିଗଲା କିରେ? ପାଚିକି ଥିଲା, ତୋଳିବାକୁ ମନ ନଥିଲା, କାଦୁ କାଦୁ କଣ ତୋଳି ପଡ଼ିଗଲା।
ଭଣ୍ଡା ବାହାରିବା ଏଇଠି ନା ଅଛି ବାହାରିବା ପରା।
ଶଳା ଭଣ୍ଡା କୁହାଗଲା କି ତତେ? ଆରେ ଯେବେ ବାପ ଘରେ ଗଲୁ ବାସି ଶୁଆ।
ଆରେ ବାଡ଼ିଖିଆ, ମଦ ଗଞ୍ଜେଇ ଶୁଣ ହେ ସାନ୍ତ ମାନେ, ମଦ ଗଞ୍ଜେଇ ଖାଇକି କଲିକତାରେ ପଇଲା। ମୁଁ ମାରିବି ଲୋକ, କେମିତି କଣ କରିବି? ଛୁଆ ପିଲା ସଂସାର କିଛି ନାହିଁ ମୋର। ଚୁପ ଶାନ୍ତିରେ ବସ, ବେଶୀ କଥା ଲାଗିବ କାଇଁ ହଉଛ?
ସାନ୍ତେ।
ବାଡ଼ିଖିଆକୁ ଶାଢୀ ଦେଖା ହଇଲ। ଆଜିକାଲି ପରା କେତେ ଟଙ୍କା ଟୋକି ଫିଲ୍ମ ହଲ ଗଲେଣି, କେତେ ସ୍ୱାମୀ ମାନେ ସ୍ତ୍ରୀକି ଧରିକି କେତେ କୁଆଡେ ବୁଲିଲେଣି। କଣ ଦେଇଛ? କଣ ଦେଇଛ?
ତୁ ପରା କହିଲୁ ମୁଁ ଶାଢୀ ଟେକି ପାରୁନି, ମୋ ପାଇଁ ଲୁଙ୍ଗିଟେ ଆଣିଦବ।
ମୁଁ ଲୁଙ୍ଗି ପିନ୍ଧିବି? ମୁଁ ଲୁଙ୍ଗି ପିନ୍ଧିବି?
ଏ
କୁଆଡୁ ପାଇଲ? ଆରେ ଦେଖ, କୁଆଡେ ମୋର ପାଇଲ କହିଲ?
ସାନ୍ତେ, ଏଟା ଲୁଙ୍ଗି ନୁହଁ, ଇଆଡେ ଯୋଉ କଲର ଲୁଙ୍ଗି ଭଳିଆ ହେଟା ନୁହଁ କି?
ହଁ। ଓହୋ, ନାଇଟି।
ହେଁ?
ନାଇଟି।
ନାଇଟି ନା ଟର୍ଚ ଜାଣିପାରୁନି।
ଆରେ ନାଇଟି ରାତିରେ ପିନ୍ଧିବି ଯେ, ନାଇଟି କିଛି ନା ତମେ ଥିଲେ ହବ।
ତୁ ତ କହିଲୁ କୁଲୁ କଥା ଜାଣିଛୁ, ମୋ ପାଇଁ ଗୋଟେ ନାଇଟି ଆଣିଦବ।
ଆଉ ନାଇଟି ଯଦି ନାଇଟି ଆଣିଛ, ପୁଣି ଶାଢୀଟାକୁ ପୁଣି ଲକ୍ଷ୍ୟ କରୁଛ ନା?
ଶାଢୀଟା ଆଣିଛୁ, ଚକଚକ ଦଉଛି, କାହାକୁ ପାଇଲୁ?
ପାଇଛି।
ହାଁ?
ତମେ କିଛି କହିବ କି ମତେ?
ନାଇଁ ଲୋ।
ସତ କୁହ। ଆଁ?
କାଲି ତ କନ କନ।
ଗୋଟିଏ ହେଲେ ସ୍ତ୍ରୀ କି ନାହିଁ? ଆଁ? ମହାରାଜା ରାମ ଭାଇ ଯାଇଥିଲେ ଟାଟା ନଗର ସେହି ରାଜା କରେ, ଭାଇ ରାଜା କରେ, ଶାଢୀ ଆଣିଥିଲା ମୋର ପାଇଁ ଭାଇ।
ଭଲ ଧର ଭାଇଟେ, ଠିକରେ ମୁଣ୍ଡ କୁଣ୍ଡେଇ ପାରୁନି, ଶାଢୀ ପିନ୍ଧି ଦେଇଛି। ମାନିବାକୁ ଗୋଟେ ଖାଲି ଟାଟା କରି ପକଉଛି ଆଉ।
ମୋ ଧର୍ମ ଭାଇ, ତମେ କାହିଁ ଏମିତି ହଉଛ? ଭାଇ, ଭାଇ ମୋ।
ସତେ?
ଏ ଭାଇ, ଭାଇ ଲୋ, ଏପଟକୁ ଆସ।
ସେ ଠିକରେ ଭିଡିଓ ଭାଇ ଦେଖୁଛି। ଇଏ କେମିତି ଭାଇ ଭାଇ ପଡ଼ିଗଲା ସେଇ ତୋର ଠାରୁ ମହାପ୍ରସାଦ ପାଇ ଜନକିଲ ଆଲୋ ଜନକିଲ ଶାଢୀ ଯାଇଛି ତତେ ପିନ୍ଧାଇ। ଭଲ ଗଜା ଧରମ ଭାଇଟେ ପାଇଛି ଆଉ ମାନିବାକୁ ପଡିବ। ସାର୍, ଏମିତି ଧରମ ଭାଇ ତଳ ପୁଞ୍ଜିକ ନାହିଁ, ଖାଲି ପାକୁଳଉଛି ଆଉ। କି ଧରମ ଭାଇ ପାଇଥିଲ!
ଆଉ କଣ?
ହାଁ?
ଆଉ କଣ?
ସତେ?
ଏଇଟା ମନେ ରଖିଥା, ଗଛରେ କଇଁଆ ପାଚିଲେ ବି ଖଟା ମରି ଯାଉନି ମ। ମୋ ଭାଇରେ ପାକୁଳିଲେ କହିଲା, ମୋ ପାଇଁ ତ ଏମିତି ବାହାର ଯେ ମୁଁ ମୋ ଭାଇ।
ହାଁ? କାଲି ତ ଭାଇକି ନା କନ କନ।
ଆରେ ବାଡ଼ିଖିଆ, ମୋ ଧରମ ଭାଇ କଥା କହୁଛୁ, ତୋ ଅଯୋଧ୍ୟାପୁରରେ ଚାଲିଛି କଣ ଜାଣିଛୁ କି?
କଣଟା ହେଇଯାଇଛି ଅଯୋଧ୍ୟାପୁରରେ?
ତତେ ଦେଖାଯିବନି, ମୋ ଗୁଣ ଭଲ ତତେ ଦେଖାଯାଉଛି।
ନା।
ଏ ଶୁଣ, ତୁମ ବଡ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା, ରାଜା କରେ ଭାରି ରାଜା କରେ 14 ମାସ ବନ୍ଦୀ କରିଥିଲେ।
ସିଏ ରାଜା ଘର ଲୋକ, ତାଙ୍କର ଯାଏ କେତେ ଆସେ କେତେ ନାଇଁ କି ଭାଇ? ଆମେ ହଉଛେ ଛୋଟ ଜାତି, ଯେତିକି ରହିବା କଥା ରହିବା ନା। ଇଏ କଣ ନା ଆମ ସାଥିରେ ସାଥିରେ ଦେଖିକି କଥାବାର୍ତ୍ତା କରୁଛି।
ତମେ ରୁହ ଛୋଟ ଜାତିରେ, ମୁଁ ଭାଇ ଚାଲିଛି ପରା, ମୋର ଭାଇ ମାନେ ଆସିଛନ୍ତି।
ତୋ କ୍ୱାଲିଟି ଲୁଗା କାଚୁଛୁ ଯେତେବେଳେ ତୋ କ୍ୱାଲିଟି ନା ଆମେ ଜାଣିନୁ, କ୍ୱାଲିଟି କି ମଲେଇବ।
ମୁଁ ପରା ରଖିଛି ତମକୁ।
ସତେ?
ମଲେଇ ପିଅ ତମେ, କାଚିଅ ତମେ।
ସତେ? ଆଲୋ କଥା ଲୋକ କହଇ ରାମ ପରି ମୁଖ ଭାବୁ କି ତୁଇ ରାଜା କି ଆଲୋ ରାଜା କି ଯିଉ କି ମତେ ବୋଲାଇ।
ତତେ ସଜରେ କହୁଛି, ଗାଁ ମାନଙ୍କର ସେବା ଭଲରେ କରିବୁ, ଭଲରେ କାଚାକାଚି କରିବୁ, ଆଉ ନହେଲେ ତ କେଦିନ ଫଟେଇବି।
କରିବି ଯେ। ନାଇଁ, ତମେ ତ ଫଟେଇଲ, ସେଟା ତ ମୁଁ ମାନୁଛି, କରିବି ଯେ।
ହଁ ହଁ, କଣ
ମତେ ଟିକେ
କଣ କଣ ନା?
ନା, ମୁଁ ଟିକେ ଯାଇଥିଲି କଲିକତା ତ, କଲିକତା, ମୋର କଲିକତା ବୁଲେଇ ନବଟି କଲିକତା।
ଆଉ ତତେ କଲିକତା ହାବୁଡ଼ା ବିଚ୍ ବୁଲେଇବି।
ଏ ମୁଁ ସେଇ ପରା ମନେ ଭାବୁଥିଲି, ମୋ ଧନ କେତେ ଭଲ ଲୋ। କଲିକତା, କଲିକତା ନବଟି।
ତୁ ଗେଲା କିନା ମୋର ସରସଲ ହଉଛି।
ଆଲା, ସବୁ ତ ସଇଲା, ଆଉ ଏଥର କଣ ଯେ? ଆସ ହେ ଘରକୁ ଯିବା, ପଲଙ୍କ ପରେ ବସିବା, ପଲଙ୍କ ପରେ ବସିନା, ପଲଙ୍କ ପରେ ବସିନା, କରି ପ୍ରତିଟି ଚୁମ୍ବନ।
ପତି, ହଁ, ନବା ନବା, ଶୁଣେ ଶୁଣେ ଶୁଣେ, ଅତଛିଆ କ୍ୟା ହୁଏ?
ଶୁଣ ଧନ, ଆସ, ମୁଁ ଯାଉଛି ପରା। ନା, ମୁଁ ଯିବି, କେତେ କାମ ଗୁଡ଼ି ଅଛି କହିଲ।
ନାଇଁ ଯିବା ତ। ହ୍ୟାଲୋ ପତି, କେଡ଼େ ବଡ଼ ଗାଁ ଆମେ ସେବା କରୁଛେ ଆଜି, କେଡ଼େ ବଡ଼ କାମ ଜାଣିଛୁ ନା ନାହିଁ?
ହଁ ପରା। ମତେ କଣ କାମଟା ଦେଇଛୁ?
ଲୁଗାପଟା ମାଗିଲୁନୁ କାହାକୁ?
ମୁଁ ପରା କାହାକୁ ମାଗିବି?
ଆଉ ସାନ୍ତକୁ
ସାଆନ୍ତ କାହାନ୍ତି? କୋଉ ସାଆନ୍ତର କାମ ଅଛି?
ଆଉ ତୁ ମାଗିଲେ ସିନା ଦେବେ।
ମତେ ସିନା ଚିହ୍ନେଇଲେ ମାଗନ୍ତି।
ଇଏ ଶଳା ଚିହ୍ନି ନାହିଁ, ଖାଲି ତ ଟୋକାକୁ ଚିହ୍ନୁଛି ଆଉ।
ହଁ ନା, ସାଆନ୍ତଣୀଆକୁ ଚିହ୍ନଉନା ମତେ ଟିକେ। ସାଆନ୍ତଣୀ, ହଇ ସାଆନ୍ତଣୀ, କାଇଁ କାଠ ହେଇକି ବସୁଛ?
ହଁ ହଁ,
ଆମେ ଗାଁ ସେବା କରୁ, ଲୁଗା ଖଣ୍ଡେ ଆମକୁ ଦବନି?
ମାଗିଲେ ଦେବେ ନା ଆଉ।
ମାଗି ଯାଉଛି, ମୁଁ ଅଛି।
ମାଗେ ମାଗେ। ନାଇଁ, ତୁ ପଳଉଛୁ କଣ? ପଦୁଟେ ଗାଇଲେ ସିନା ଦେବେ। ଆସିନାହିଁ ଆଉ ଯାଉନ, ଗାଇଲେ ଦେବେ ନା।
ଆସୁଛି ପରା। କାହିଁକି ଡେରି କରୁଛ ହେ ମୋ ସାଆନ୍ତାଣୀ? କାହିଁକି ଡେରି ମତେ କରୁଛ ଆରେ କାଇଁ କାଠଉଛ ଯେ?
ନା, ଉଣ୍ଡୁଛନ୍ତି ଯେ ଟିକେ ନାଦ କରୁଛନ୍ତି। ଦେବେ ଦେବେ। ଆଉ ଗାୟ ଆଉ।
ଭଗବାନ!
ନାଇଁ ଭଗବାନ।
କାହା କିଏ ଗାଇବ? ଧୋବା ଗାଇବ ନା ପୁଣି ଗାଇବ?
ନାଇଁ, ମୋର ଆଉ କଣ ଫିଟୁଛି? ତତେ ତ ଦେଖି ତ ଖାଲି କନ କନ ଆଉ।
ମଇଳା ବସନ ଜଣ ଧୋଇ ଦେବି, ମୁହିଁ ବୁଣାହି ଧୋଇ ଦେବି। ମଇଳା ବସନ ଜଣ ଧୋଇ ଦେବି, ମୁହିଁ ବୁଣାରେ ଧୋଇ ଦେବି, ମୁହିଁ। ଛୁଆ କପଡ଼ା ଧୋଇବି, ଛୁଆ କପଡ଼ା ଧୋଇବି, ମନକୁ ଜାଣି ଆସ ମୋର। ହେଇଟି ମୋ ଧନ ହେଲଣି ବା। ଏ ମା, ହେଇଟି।
ଭାଇ।
ହେ ଭଲ ହେଲେ ଶୁଣା।
ରହ, ମୋ ମନ କୁଆଡେ ଯାଉଛି ତୋ କଥା ଶୁଣ।
ରହ ଟିକେ, କୁଆଡେ ମା ଦେଖେ। ଭଲ ହଉଛି, ଆଲୋ ଭଲ ହଉଛି ପରା।
ଏଇଟା ଲୁଙ୍ଗି।
ଆଗ ପଟୁ ଫାଳେ।
ଇଏ ଶାଢୀ ପଇଲା। ଇଏ କେ ନବୀନ ପଟ୍ଟନାୟକ
ଆଁ? ମୁଁ ପରା ସ୍ନେହ ଦିଦି।
ନାଇଁ ଭାଇ, ଅନ୍ୟାୟ କଲେ।
ଆଁ?
ମାଇକିନାକୁ।
କାଇଁ କହୁଛ? କହୁଥିଲ ନାରୀ କିଣି କୋଟି ଧରି ଚଲେଇଦବା ବୋଲି ରାତିରେ। ଚଲେଇଦବା। ବାଡ଼ି ଖିଆ ତୁ ଥାଉ, ଯାଉଛି ଯାଉଛି।
ଆଁ?
କିଛି ଅନ୍ୟାୟ କରିନାହାନ୍ତି।
ନାଇଁ, ଠିକ କହିଛନ୍ତି।
ଭୁଲ ଠିକ କରିଛନ୍ତି।
କମ ଠିକ।
ହଁ, ମୋ ଭାଇ କହିଲା ନା।
ନାଇଁ।
ମୋ ଭାଇ କହିଲା। କାହା ଭାଇ? ଭାଇ, ମୁଁ ଯାଉଛି।
ନାଇଁ ନାଇଁ ନାଇଁ, କଟି। ଯାହା ହେଲାନି ହେଲାନି, ମୋ ପାଇଁ ଟିକେ କଷ୍ଟ କରେ। ତୁ କହିଲେ ଦେବେ, କାହିଁକି ନା ମାଇକି ଝିଅ ରାତିରେ ଜାଣିଛୁ ତ।
କଣ ମୁଁ କହିବି ଯାଉ?
ଆଉ ମୋର ଟିକେ ଲୁଙ୍ଗିଟେ ଗାମୁଛା।
ଲୁଙ୍ଗି ଗାମୁଛା।
ଆଉ ମୋର
ଇଏ ବଢିଆ।